ଆଜି ମୁଁ ଚିକେନର ଏମିତି ଗୋଟିଏ ରେସିପି ବନେଇବି, ଯୋଉଟା ବ୍ୟାଚଲର ମାନେ ଇଜିଲି, ଯିଏ ରୋଷେଇ ଶିଖିନି ସେ ବି କରିଦେଇପାରିବ।
ସାଙ୍ଗମାନେ, ମୋ କଥା ମାନି ଆଗ ଅଳ୍ପ ଚିକେନ୍ ଆଣିବେ। ସେଥିରେ ତେଲ, ଲୁଣ ଆଉ ହଳଦୀ ଦେଇ ଗୋଳେଇ ଦେବେ। ଦେନ୍ ଜିରା, ସୋରିଷ, ଅଦା, ରସୁଣ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଅଳ୍ପ ଧନିଆ ମଞ୍ଜି ଦେଇ ତାକୁ ଗୋଟିଏ ମସ୍ତ ପେଷ୍ଟ ବନେଇଦେବେ। ଏବେ ତ କାମ ସରିଲା କହିଲେ ଚଳେ। ତାକୁ ଚିକେନରେ ଭଲ ଭାବରେ ଗୋଳେଇ ଦେବେ। କଡ଼େଇରେ ଅଳ୍ପ ତେଲ ଗରମ କରି ଟିକେ ଫୁଟଣ ଦେଇ ଚିକେନକୁ ସେଥିରେ ଢାଳିଦେବେ। ଆଉ ହଁ, ଯେଉଁଥିରେ ମସଲା ଗୋଳା ହେଇଥିବ ନା, ସେ ପାଣିକୁ ଗୋଳେଇକି ଢାଳିଦେବେ। ମସଲାକୁ ଜମା ବି ୱେଷ୍ଟ କରିବେନି। ତାପରେ 10ରୁ 20 ମିନିଟ୍ ଯାକେ ସ୍ଲୋ ଫ୍ଲେମ୍ରେ ତାକୁ ବସେଇଦେବେ। ଯେତେବେଳେ ପାଣି ପୁରା ମରିଯିବ, ତାର ବାସ୍ନା କହିଲେ ନ ସରେ। ଏଇ ଯେଉଁ ଖରା ହେଉଛି, ପଖାଳ ସାଙ୍ଗରେ ପାଗଟା ତ ଜମିବ। ଚାଲନ୍ତୁ, ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହିଦେଉଛି।
ଆପଣ କରିକି ଖାଆନ୍ତୁ, ତାପରେ ମୋତେ ମନେ ପକାଇବେ।
ଯେମିତି କୁହେ, ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବାକୁ ଜମା ବି ଭୁଲିବେନି।